ଲୋମହର୍ଷଣକାରୀ ଘଟଣାରେ ପୁଣି ଥରିଲା ଦିଲ୍ଲୀ। ନୂଆବର୍ଷ ରାତିରେ ରାଜଧାନୀରେ ଘଟିଲା ବୀଭତ୍ସ କାଣ୍ଡ। ଯୁବତୀଙ୍କୁ 10ରୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସ୍ଥାନ ରାଜଧାନୀ ଦିଲ୍ଲୀର ରୋହିଣୀ ନିକଟସ୍ଥ ସୁଲତାନପୁରର। 2022 ଡିସେମ୍ବର ବିଦାୟ ନେଉଥିଲା, ଆସୁଥିଲା ନୂଆବର୍ଷ। ସେହି ସମୟରେ ରାଜଧାନୀ ମାଟିରେ ଏଭଳି କିଛି ଘଟଣା ଘଟିଥିଲା, ଯାହାର ଲୋମହର୍ଷଣକାରୀ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଅଧରାତିରେ ଜଣେ ଯୁବତୀଙ୍କୁ ଗୋଟିଏ କାର୍ କିଭଳି ଦୀର୍ଘ ସମୟ ଧରି ଘୋଷାଡ଼ି ଘୋଷାଡ଼ି ନେଉଛି। ହଠାତ୍ ଦେଖିଲେ ହୁଏତ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏହା କ'ଣ ଘଟୁଛି, କାହିଁକି ଘଟୁଛି, ଯୁବତୀଙ୍କୁ କ'ଣ ପାଇଁ କାର୍ ଚାଳକ ଏଭଳି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଘଟଣାରେ 20 ବର୍ଷ ବୟସ୍କା ଯୁବତୀଙ୍କ ମୃତ୍ୟୁ ହୋଇସାରିଛି। ତେବେ ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯୁବତୀଙ୍କ ସ୍କୁଟି ସହ କାର୍ର ଧକ୍କା ହୋଇଥିଲା। ପରେ ଯୁବତୀ ଜଣକ କାର୍ ଚକା ତଳକୁ ଆସିଥିଲେ ଓ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯୁବତୀଙ୍କ ସ୍କୁଟି ସହ କାର୍ର ଧକ୍କା ହୋଇଥିଲା। କାର୍ ଚକା ବମ୍ପର ଭିତରେ ଯୁବତୀଙ୍କ ଶରୀର ଫସି ରହିଥିଲା। କାର୍ରେ ଥିବା 5 ଜଣ ଅଭିଯୁକ୍ତ କାର୍କୁ ଅଟକାଇବା ବଦଳରେ ଏହାକୁ 12 କିଲୋମିଟର ଯାଏଁ କାର୍ରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। କୌଣସି ଏକ ମୋଡ଼ରେ ମୃତ ଯୁବତୀଙ୍କ ଶରୀର କାର୍ରୁ ବାହାରି ରାସ୍ତାରେ ପଡ଼ି ରହିଥିଲା, ଯାହାକୁ ଉଦ୍ଧାର କରିଥିଲା ପୁଲିସ।
पांचों के पांचों को अरेस्ट कर लिया गया है और पीसी रिमांड लिया जा चुका है। अभी फर्दर इन्वेस्टिगेशन जारी है। इनको सीन ऑफ क्राइम पर लेके जाया जाएगा और जो इसमें व्हीकल यूज हुआ है उसकी प्रॉपर फॉरेंसिक एग्जामिनेशन कराई जा रही है। हमें ये जानकारी मिली है कि उस लड़की की जो बॉडी थी वो उस गाड़ी में कहीं स्टक की है और वो कई किलोमीटर तक, लगभग 10-12 किलोमीटर तक उन्होंने ड्रैग किया है और फिर वो किसी टर्निंग के दौरान कहीं पर वो बॉडी गिरी है।
ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇ ଜେରା କରାଯିବ। କାଲି ଘଟଣାସ୍ଥଳକୁ ନିଆଯାଇ ସିନ୍ ରିକ୍ରିଏଟ୍ କରାଯିବ। ସେପଟେ ଘରର ଏକମାତ୍ର ରୋଜଗାରିଆ ଝିଅର ମୃତ୍ୟୁରେ ପୁରା ପରିଜନ ସ୍ତବ୍ଧ ହୋଇପଡ଼ିଛି। ସେପଟେ ଦିଲ୍ଲୀ ପୁଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର। ପୁଲିସ ମିଛ କଥା କହିବା ସହ ଘଟଣାକୁ ଚୁପାଉଥିବା ଅଭିଯୋଗ କରିଛନ୍ତି ପରିଜନ। ଝିଅଙ୍କୁ ଦୁଷ୍କର୍ମ କରାଯିବା ସହ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
बिल्कुल गलत हुआ है मेरी बेटी के साथ। पांच पांच लोगों ने गलत काम करा है मेरी बेटी के साथ, मारा है, कूटा है, नंगी करके गलत काम करा है और फिर उसको मार के गाड़ी के नीचे घसीटा है।
घटना तो बस इतनी देखी, इतना ही बता रहा था मेरे को कि मम्मी, लड़की घसीटती हुई जा रही थी। बस। और थोड़ी दूरी पे पुलिस वाला भी था, मैंने वो बोला था उसको, वो खाना देने जा रहा था।
आपका बेटा?
हाँ।
क्या काम करता है वो?
वो जोमेटो में खाना डिलीवरी करता है वो।
तो उतनी रात में वो किसी को खाना देने जा रहा
हाँ, रात की ड्यूटी करता है वो।
कब की घटना, कितने बजे की बात?
ये मुझे नहीं पता कितने बजे की बात है, ये तो मेरा बेटा ही बता सकता है।
ଘଟଣାକୁ ନେଇ ଦିଲ୍ଲୀ ପୋଲିସ ଓ ଦିଲ୍ଲୀ ଉପରାଜ୍ୟପାଳଙ୍କ ବିରୋଧରେ ଜୋରଦାର ପ୍ରତିବାଦ କରିଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳଙ୍କ ବାସଭବନ ଓ ଦିଲ୍ଲୀ ପୁଲିସ ମୁଖ୍ୟାଳୟ ବାହାରେ ଶତାଧିକ ଆପ୍ କର୍ମୀ ପହଞ୍ଚି ଜୋରଦାର ପ୍ରତିବାଦ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
उम्मीद करता हूं कि और अपील करता हूं कि चाहे जितने भी रसूख वाले क्यों ना हों, जो दोषी हैं उनको सख्त से सख्त सजा मिलनी चाहिए। ऐसा ये तो रेयरेस्ट ऑफ रेयर क्राइम्स में आता है। ऐसे लोगों को तो फांसी की सजा मिलनी चाहिए।
ଗୋଟେ ପଟେ ଦିଲ୍ଲୀ ପୁଲିସ ଏହାକୁ କେବଳ ଏକ ଦୁର୍ଘଟଣା କହୁଛି, ସେପଟେ ପରିବାର ଲୋକ ଏହାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା କହି ନ୍ୟାୟ ଦାବି କରୁଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।